ନାଇଁ, ଆମର ସିଙ୍ଗଲ ଏଜେଣ୍ଡା ଥିଲା ଯେ ଏଇଟା ସ୍ପେଶାଲ ଜେନେରାଲ ବଡି ମିଟିଂ। ତ ଯେହେତୁ ଆମର ଗୋଟେ 26 ତାରିଖ ଦିନ ଗୋଟେ ଲେଟର୍ ଥିଲା ଓଡ଼ିଶା କ୍ରିକେଟ ଆସୋସିଏସନକୁ, ଯେଉଁଟାକି ଆମର ବିସିସିଆଇକୁ ରିପ୍ରେଜେଣ୍ଟ କରିବା ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ। ସେଇଟା ଯେହେତୁ 4 ତାରିଖ ଦିନ ଥିଲା, ସେଥିପାଇଁ ଆମେ 3 ତାରିଖ ଦିନ ତା ମିଟିଂ ଡାକିଥିଲୁ।
ସାର୍, କ'ଣ ସବୁ ଡିସ୍କସନ୍ ହେଲା?
ଡିସ୍କସନ୍ ସିଙ୍ଗଲ ଏଜେଣ୍ଡାରେ ସମସ୍ତେ ଅଥରାଇଜ୍ କରିଥିଲେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀଙ୍କୁ ଯେ ନୋମିନେଟ୍ କରିବା ପାଇଁ ନା କାହାର ଯିବ ବିସିସିଆଇକୁ। ତ ହାଉସ୍ ପୁରା ଟୋଟାଲ ପ୍ରେସିଡେଣ୍ଟକୁ ଏବଂ ସେକ୍ରେଟାରୀଙ୍କୁ ଅଥରାଇଜ୍ କରିଥିଲା ଏବଂ ପ୍ରେସିଡେଣ୍ଟ ପ୍ରପୋଜ କଲେ ଯେ ସେକ୍ରେଟାରୀ ଯିବା ପାଇଁ।
ଆପଣ ଯିବେ?
ଆଜ୍ଞା।
ହଁ ସାର୍, ଆଉ ଗୋଟେ ବାରବାଟୀ ମ୍ୟାଚ୍ ପାଇଁ, ଯେହେତୁ ଆଉ କିଛି ଦିନ ପରେ ମ୍ୟାଚ୍ ଅଛି, ସେ ବାବଦରେ ସାର୍ କିଛି ଡିସ୍କସନ୍ ହେଲା? କାରଣ ଗୋଟେ ଅନିଶ୍ଚିତତା ଦେଖାଯାଇଛି ବାରବାଟୀ ମ୍ୟାଚ୍କୁ ନେଇକି, ବର୍ତ୍ତମାନ ସୁଦ୍ଧା କାମ ହେଇନି ଷ୍ଟାଡିୟମ।
ନାଇଁ, ସବୁବେଳେ ଦେଖନ୍ତୁ, ବାରବାଟୀ ଷ୍ଟାଡ଼ିୟମ୍ ସବୁବେଳେ ରେଡ଼ି ଥାଏ ମ୍ୟାଚ୍ କରିବା ପାଇଁ। କିନ୍ତୁ କାରଣ ହେଲା ଯେଉଁ ଫନି ଯାଇଛି, ଫନିରେ ଆମ ଷ୍ଟାଡ଼ିୟମ୍ ସମ୍ପୂର୍ଣ୍ଣ ଭାଙ୍ଗି ଭୁଙ୍ଗି ଯାଇଛି। ତ ସେଥିପାଇଁ ତାକୁ ଯୁଦ୍ଧକାଳୀନ ଭିତ୍ତିରେ କାମ କରିବାକୁ ପଡ଼ିବ। ମୋତେ ବିସିସିଆଇ ଯାଇକି ଆମର ଯେଉଁମାନେ ଅଛନ୍ତି ତାଙ୍କ ସହିତ ଡିସ୍କସନ୍ କରିବୁ ଯେ ଆମର ତ ଆସୋସିଏସନରେ ଫଣ୍ଡ ନାହିଁ ତାକୁ ରିପେୟାର ମେଣ୍ଟେନାନ୍ସ କରିବା ପାଇଁ। ଯେଉଁ ସ୍ଥାଣୁ ଅବସ୍ଥା ଆମ ଆସୋସିଏସନରେ ଅଛି, ସେଇଟା କେମିତି ପୁନର୍ବାର ରେଗୁଲାରାଇଜ୍ ହେବ ଏବଂ ଆଗାମୀ ଦିନରେ କେମିତି ଆମେ ଏଇ ଯେଉଁ ମ୍ୟାଚ୍ଟି ଆସିଛି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଡିସେମ୍ବର 22ରେ, କେମିତି ଆମେ ତାକୁ ଆଚିଭ୍ କରିବୁ ଅର୍ଗାନାଇଜ୍ କରିବା ପାଇଁ, ସେ ବିଷୟରେ ମୁଁ ବିସିସିଆଇ ସହିତ କଥା ହେଲା ପରେ ମୁଁ ଆପଣଙ୍କୁ ମତ ଦେବି।
ଆଶା ହରେଇବାନି କି ବାରବାଟୀ ମ୍ୟାଚ୍?
ଦେଖନ୍ତୁ, ମୁଁ ଯେହେତୁ ଆମର ନୂଆ ବଡି, ଆମେ ଆଶା କରିବୁ ଯେ ଓଡ଼ିଶାବାସୀ ଏ ଖେଳକୁ ଉପଭୋଗ କରନ୍ତୁ, ଏଠି କେମିତି ଅନୁଭବ। ଆଉ ମୁଁ ସବୁ ପ୍ରକାର ଚେଷ୍ଟା କରିବି ଆଉ ସରକାରଙ୍କୁ ବି ଅନୁରୋଧ କରିବି, ସେମାନେ ମୋତେ ସପୋର୍ଟ ଦେବେ ଆମ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ। ଆଉ ଆମର ଯାହା ଅଳ୍ପ କିଛି ଭାଙ୍ଗି ଯାଇଛି ଏବଂ ଫ୍ଲଡ଼ ଲାଇଟ୍ ଆମର ଯେଉଁ ଟୋଟାଲ୍ ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଯାଇଛି, ସେଇଟା ଆମ ପ୍ରିଲିମିନାରୀ ଦେବ ମସ୍କୋ ସହିତ କଥାବାର୍ତ୍ତା ହେଇଛି। ସେମାନେ ତାକୁ ଗୋଟେ ମାସ ଭିତରେ ରିପେୟାର କରିଦେବେ ବୋଲି କହିଛନ୍ତି।
ସାର୍, କିନ୍ତୁ ମ୍ୟାଚ୍ ହେବ, ଆମେ ଆଶା ରଖିବା ମ୍ୟାଚ୍?
ଦେଖନ୍ତୁ, ମୁଁ କଥା ହେଲା ପରେ କହିପାରିବି କେତେ ଦୂର ଆମକୁ ସେମାନେ ଫଣ୍ଡର ସପୋର୍ଟ ଆମକୁ ଦେବେ ଏବଂ ଆଗାମୀ ଦିନରେ ଫଣ୍ଡ ଆସିଲା ପରେ ଆମକୁ କେତେ ଦିନ ଲାଗିବ। ସେଥିପାଇଁ ମୁଁ ଆମର ଅଫିସ୍ ବେରଙ୍କ ମିଟିଂ ଗୋଟେ ଡାକିବି। ଡାକିଲା ପରେ ବିସିସିଆଇ ସହିତ କଥା ହେଲା ପରେ ମୁଁ ଆପଣଙ୍କୁ ଜଣାଇବି।